ଜୟ ଜଗନ୍ନାଥ ସାଙ୍ଗମାନେ, ଏଇ ଭିଡ଼ିଓଟିକୁ ମୁଁ କାର୍ତ୍ତିକେଶ୍ୱର ପୂଜା ଦିନ ହିଁ କରିଥିଲି, ହେଲେ କର୍ମ ବ୍ୟସ୍ତତା ଯୋଗୁଁ ଏଇ ଭିଡ଼ିଓଟି ମୁଁ ପୋଷ୍ଟ କରିପାରିନଥିଲି।
ହେଲେ ଆଜି ମୁଁ ଏଇ ଭିଡ଼ିଓଟିକୁ ଆପଣମାନଙ୍କୁ ଦେଖେଇମି।
କାର୍ତ୍ତିକେଶ୍ୱର ପୂଜା ଦିନ ସକାଳୁ ସକାଳୁ ମୁଁ, ବାପା, ମା ପଳେଇ ଯାଇଥିଲୁ ମୋ ବଡ଼ ପିଇସିଙ୍କ ଘରକୁ।
କାହିଁକି ନା ବଡ଼ ପିଇସିଙ୍କ ଘରେ ଥିଲା କାର୍ତ୍ତିକେଶ୍ୱର ପୂଜା। ବଡ଼ ପିଉସୀ ବେଶୀ ବାଧ୍ୟ କରିବାରୁ ଆମେମାନେ କିଛି ସମୟ ପାଇଁ ଆସି ବୁଲି ଯାଇଥିଲୁ।
ସେଠି ମୋ ମାମାକୁ ତା ମାଇଁ ଆଉ ତା ଭାଇ ବହୁତ ଗେଲ କଲେ। ଏମିତି ଭାବରେ ସେଠି ବୁଲାବୁଲି କରିସାରିବା ପରେ ଆମେ ଘରକୁ ଫେରି ଆସିଥିଲୁ। ଯେହେତୁ ତା ପରଦିନ କାର୍ତ୍ତିକେଶ୍ୱର ଡଲା ନେଇକି ଲଗେଇବାର ଥିଲା, ସେଇଥିପାଇଁ ରାତି 2:30ରୁ ଆମେ ଉଠି ସାରିଥିଲୁ ଆଉ ନିତ୍ୟକର୍ମ ସବୁ ସାରି ପୂଜା ଡଲା ନେଇ ଆମେ ପହଞ୍ଚି ଯାଇଥିଲୁ କାର୍ତ୍ତିକେଶ୍ୱର ପୂଜା ପାଖରେ। ସେଠି ପହଞ୍ଚୁ ପହଞ୍ଚୁ ମୁଁ ଡଲାର ଫଳ ସବୁ କାଟି ରଖିଦେନି ଆଉ ଏଠି ନନା ଆମକୁ ସଂକଳ୍ପ କରିଦେଲେ। ସଂକଳ୍ପ ହେଇସାରିବା ପରେ ଏଇଠି ଆମେ ପୁଷ୍ପାଞ୍ଜଳି ଦେଇଦେଲୁ। ପୁଷ୍ପାଞ୍ଜଳି ଦେଇସାରିବା ପରେ ନନା ଆମ ଭୋଗ ସବୁ ଠାକୁରଙ୍କ ପାଖରେ ଲଗେଇଦେଲେ ଆଉ ୟା ସହ ଆମର କାର୍ତ୍ତିକେଶ୍ୱର ପୂଜା ଶେଷ ହେଇଗଲା। ଆମେ ଭୋଗ ନେଇ ଘରକୁ ଆସିଲେ। ଯେହେତୁ କାର୍ତ୍ତିକ ମାସ ସରିଗଲା, ସେଇଥିପାଇଁ ମୋ ମା ସକାଳୁ ସକାଳୁ ପିଆଜ ପକୁଡ଼ି, ଆଳୁ ପକୁଡ଼ି, ପାମ୍ପଡ଼ ଆଉ ତା ସାଙ୍ଗକୁ ବାଇଗଣୀ ଛାଙ୍କି ରେଡି କରିଦେଲା ମୁଢି ସାଙ୍ଗରେ ଖାଇବା ପାଇଁ। ମୋ ଗରମ ଗରମ ପକୁଡ଼ି ସାଙ୍ଗକୁ ଭୁଜା ଖାଇସାରିବା ପରେ ଏଠି ମୁଁ ଆଉ ମୋ ମାମା ମିଶି ବାପାଙ୍କ ସହିତ ବାହାରିଲୁ ଆମ ଘରକୁ। ଘରକୁ ଯିବା ବାଟରେ ଦେଖାହେଲେ ମୋ ହବି ଆଉ ରେଖା, ମାନେ ମୋ ମାଉସୀ ସାଙ୍ଗକୁ ମୋ ମାମାର ବି ମାଉସୀ। ମୁଁ ମୋ ମାଉସୀ ସାଙ୍ଗରେ କିଛି ଗପସପ ହେଲି ଆଉ ମୋ ମାମା ତା ମାଉସୀ ଆଉ ମୋ ମାଉସୀ ପାଖରେ ଗେଲ ହେଇସାରିବା ପରେ ଆମେ ପଳେଇ ଆସିଲୁ ଆମ ଘରକୁ। ତେବେ ରହିଲି ସାଙ୍ଗମାନେ।